ଦୃଷ୍ଟିବାଧିତଙ୍କ ପାଇଁ ଖୁସି ଖବର। ଓଡିଶାରେ_ହେବାକୁ ଯାଉଛି ଦୃଷ୍ଟିବାଧିତ ବିଶ୍ବବିଦ୍ୟାଳୟ। ଭାରତରେ ପ୍ରଥମ ଦୃଷ୍ଟିବାଧିତ ବିଶ୍ବବିଦ୍ୟାଳୟ ଭାବରେ ଏହା ଦୃଷ୍ଟିବାଧିତଙ୍କ ଉଚ୍ଚତର ଶିକ୍ଷା ପାଇଁ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଏନେଇ କେନ୍ଦ୍ର ସରକାରଙ୍କର ଏକ ପ୍ରତିନିଧି ମଣ୍ଡଳୀ କିଛିଦିନ ତଳେ ଆସି କଟକ ବାରଙ୍ଗ ନିକଟରେ ଜାଗା ଚିହ୍ନଟ କରି ଯାଇଛନ୍ତି।
କିଏ ମୋବାଇଲରେ ପାଠ ପଢୁଛି, କିଏ ବ୍ରେଲି ବହିରେ ତ ଆଉ କିଏ କମ୍ପ୍ୟୁଟର ଚଲାଉଛି। ଏମାନେ ସମସ୍ତେ ହେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୃଷ୍ଟିବାଧିତ ଛାତ୍ର। ଏମାନଙ୍କ ଭଳି ଓଡ଼ିଶାରେ ପାଖାପାଖି 2000ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ସରକାରୀ ଓ ବେସରକାରୀ କଲେଜରେ ପାଠ ପଢୁଛନ୍ତି। କିଛି ବିଶ୍ୱବିଦ୍ୟାଳୟରେ ଏମାନଙ୍କୁ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମରେ ସାମିଲ କରାଯାଉଥିଲେ ମଧ୍ୟ ବୈଷୟିକ ଶିକ୍ଷାଦାନ ଓ ତାଲିମ କ୍ଷେତ୍ରରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ବିଭିନ୍ନ ସମୟରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଓଡ଼ିଶାରେ ପ୍ରଥମ ଦୃଷ୍ଟିବାଧିତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଓଡ଼ିଶା ସରକାରଙ୍କ ସହ ଆଲୋଚନା କରାଯାଇଛି।
ଏଇ ଗଭର୍ଣ୍ଣମେଣ୍ଟ ଧନ୍ୟବାଦ ଦେବି, ବିଶେଷ ଧନ୍ୟବାଦ ଦେବି। ଏ ଗଭର୍ଣ୍ଣମେଣ୍ଟ ଆମର ୟୁନିଭର୍ସିଟି କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ସେଥିରେ ୟୁଜି, ପିଜି ସବୁ ହେଇପାରିବ। ଆମେ ଆଗରୁ ୟୁଜି, ପିଜି ଅନ୍ୟ ୟୁନିଭର୍ସିଟିରେ କରିବାକୁ ପଡୁଥିଲା। ଆମେ ବହୁତ ଖୁସି, କାରଣ ଆମର ସ୍ପେଶାଲ ଏଜୁକେଟର ରହିବେ ଆଉ ସ୍ପେଶାଲ ଏଜୁକେସନ ଆମକୁ ବହୁତ ଟେକ୍ନୋଲୋଜି ୱେରେ ମିଳିପାରିବ, ଆଡଭାନ୍ସ ୱେରେ ଆମେ ପାଇପାରିବୁ। ସେଥିରେ ବହୁତ ଖୁସି।
ବହୁତ ଖୁସି, କାହିଁକି ନା ଏମିତି ଗୋଟେ ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆହେଇଛି। ଏଇଟା ଗୋଟେ ଆମର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ଆମର ଇନଫ୍ରାଷ୍ଟ୍ରକ୍ଚର ସେଭଳି ଯଦି ରହିବ, ଲାଇବ୍ରେରୀ ସେଭଳି ରହିବ ଏବଂ ବିଭିନ୍ନ କ୍ଷେତ୍ରରେ ଯଦି ଆମକୁ ସେଭଳି ସୁବିଧା ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟେ ଆମ ପାଇଁ ଗୋଟେ ଖୁସିର ଖବର ଅଟେ।
ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ ସ୍ଥାପନ କରିବାକୁ ଦୀର୍ଘଦିନରୁ ଦାବି ହୋଇ ଆସୁଛି। ଓଡ଼ିଶାରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଦୃଷ୍ଟିବାଧିତ ଥିବାବେଳେ ସେମାନଙ୍କ ମଧ୍ୟରୁ ଅଧିକ ଯୁବବର୍ଗ। ସେମାନଙ୍କୁ ଉଚ୍ଚଶିକ୍ଷା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ସବୁବେଳେ ପ୍ରୟାସ ଜାରି ରହିଛି। ସେଥିପାଇଁ ଜାପାନ ସ୍ଥିତ ସୁକୁବା ଭିନ୍ନକ୍ଷମ ବିଶ୍ୱବିଦ୍ୟାଳୟର ଢାଞ୍ଚାରେ ଏହାକୁ ନିର୍ମାଣ କରିବା ଲାଗି ପ୍ରସ୍ତାବ ଦିଆଯାଇଛି। ସନ୍ଥକବି ଭୀମଭୋଇଙ୍କ ନାଁରେ ଏହାକୁ ନାମିତ କରିବାକୁ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାରଙ୍କ ଏକ ପ୍ରତିନିଧି ମଣ୍ଡଳୀ କିଛିଦିନ ତଳେ କଟକ ବାରଙ୍ଗ ନିକଟରେ 40 ଏକର ଜାଗା ଚିହ୍ନଟ କରି ଯାଇଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ଅନୁମତି ଆସିଲେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ଯେହେତୁ ସେଟା ୟୁନିଭର୍ସିଟି ବଡ଼ ଇନଷ୍ଟିଟ୍ୟୁସନ ଗୋଟେ ଅଛି, ମାନେ ନ୍ୟାସନାଲ ଲେଭେଲରେ ଇନଷ୍ଟିଟ୍ୟୁସନ ଅଛି, ତ ଅବଭିୟସଲି ସେ ଚାହିଁବେ କି ତାଙ୍କର ଷ୍ଟାଫ୍ ଯୋଉ ଆସିବେ, ବାହାରୁ ଯୋଉ ଲୋକ ଆସିବେ, ପ୍ଲସ୍ ଆକ୍ସେସିବିଲିଟି, କୋଉଠି ଟ୍ରାନ୍ସପୋର୍ଟେସନ ଫାସିଲିଟିସ୍ ଅଧିକା ଆଭେଲେବଲ୍ ଅଛି, ତ ସେଟା କଟକ ଖୋର୍ଦ୍ଧା ଟିକେ ପେରିଫେରି ଭଲ ରହୁଛି, ସେଥିପାଇଁ ମେ ବି ପ୍ରେଫର କରୁଥିବେ। ବଟ୍ ଆମେ ଜାଣିନୁ, ଆମେ ଦେଖାଇଥିଲୁ ଜାଗା, ବଟ୍ ତାପରେ କ'ଣ ହେଇଛି ସେଟା ଗଭର୍ଣ୍ଣମେଣ୍ଟ ହିଁ କହିପାରିବ।
ଡିପିଆର୍ ପ୍ରସ୍ତୁତ କରି ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଗଲେ ଓଡ଼ିଶାର ଦୃଷ୍ଟିବାଧିତ ପିଲା ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।